ସରକାରୀ ଗାଡ଼ିରେ ବାଲି ମାଫିଆଙ୍କ ସହ ମୟୂରଭଞ୍ଜ ବଡ଼ସାହି ତହସିଲଦାର। କଥା ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା ପରେ ମାଡ଼ ଖାଇଲେ ତହସିଲଦାର ମମତାଜ ମହାରଣାଙ୍କ ଡ୍ରାଇଭର ଦିଗା ମହନ୍ତ। ତହସିଲଦାର ଓ ବାଲି ମାଫିଆ ଶ୍ରୀକାନ୍ତ ଦାସ ଭୁବନେଶ୍ୱର ଯିବା କଥା ଡ୍ରାଇଭର ବାହାରେ କହିଦେଇଥିବା ସନ୍ଦେହ କରି ତାଙ୍କୁ ଆକ୍ରମଣ କରାଯାଇଥିବା ନେଇ ବଡ଼ସାହି ଥାନାରେ ଅଭିଯୋଗ ହୋଇଛି। ସେପଟେ ମାଡ଼ ଖାଇଥିବା ଡ୍ରାଇଭରକୁ ଡାକ୍ତରଖାନା ଭର୍ତ୍ତି କରି ନ୍ୟାୟ ଦାବି କରିଛି ମୟୂରଭଞ୍ଜ ଡ୍ରାଇଭର ସଂଘ।
ବାଲି ମାଫିଆଙ୍କ ସହିତ ବୁଲିଲେ ତହସିଲଦାର, ମାଡ଼ ଖାଇଲେ ଡ୍ରାଇଭର। ବାରିପଦା ଡାକ୍ତରଖାନା ବେଡ୍ରେ ଶୋଇଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ତହସିଲଦାର ମମତାଜ ମହାରଣାଙ୍କର ଡ୍ରାଇଭର ଦିଗାମ ମହାନ୍ତ। ଦିଗାମ ପ୍ରବଳ ମାଡ଼ ଖାଇ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏ କାହିଁକି ମାଡ଼ ଖାଇଲେ ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
7 ତାରିଖ ଦିନ ରାତିର ତହସିଲଦାର ମ୍ୟାଡ଼ାମ ଆମର ଆଉ ଶ୍ରୀକାନ୍ତ ଦାସ ଗାଡ଼ି ମାଲିକ ଯାଇଥିଲେ ଭୁବନେଶ୍ୱର ଆଉ ନନ୍ଦନକାନନ ଏଗା ସବୁ ବୁଲିକି ଆସିଛନ୍। ସେଇ ଯେଉଁ ଯାଇଥିଲେ ଭାଉଲିଂ ହେଇଛି କଥା କିଏ କହିଛି କିଏ ନ କହିଛି ସେଇ ବିଷୟରେ ବି ମୋତେ ସିଏ ଧମକା ଚମକା କରିଛି। ମାଲିକ ମୋତେ ଜୋର ଜବରଦସ୍ତି ଧରିକି ନେଇଗଲା ହାତରେ ସେ ତାଙ୍କର ପୋଖରୀ ହିଡ଼ାକୁ, ସେଇଠି ତ ମୋତେ ଧୁମ୍ ପିଟାମରା କରୁଛି, ରକ୍ତାକ୍ତ କରିଦେଇଛି।
ଗତ 7 ତାରିଖରେ ବଡ଼ସାହି ତହସିଲଦାର ମମତାଜ ମହାରଣା ଓ ସେଠାରେ ଗାଡ଼ି ଲଗାଇଥିବା ତଥା ବାଲି ବେପାରୀ ଶ୍ରୀକାନ୍ତ ଦାସ ବୁଲିବା ପାଇଁ ଭୁବନେଶ୍ୱର ଆସିଥିଲେ। ନନ୍ଦନକାନନ ଓ ବିଭିନ୍ନ ସ୍ଥାନରେ ବୁଲାବୁଲି କରିଥିଲେ। କିନ୍ତୁ ଏକଥା ଚାରିଆଡ଼େ ପ୍ରଘଟ ହୋଇଗଲା। ବାଲି ମାଫିଆଙ୍କ ସହିତ ତହସିଲଦାର କାହିଁକି ବୁଲୁଥିଲେ ଏ ପ୍ରଶ୍ନ ଉଠିଲା। ଏକଥା ତହସିଲଦାର ଓ ସେହି ବାଲି ଓ ମୋରମ ବେପାରୀଙ୍କ କାନକୁ ଯିବା ପରେ ସେମାନେ ଡ୍ରାଇଭରଙ୍କୁ ପ୍ରବଳ ବାଡ଼େଇଥିଲେ। ତାଙ୍କର ସନ୍ଦେହ ହୋଇଥିଲା ଯେ ଡ୍ରାଇଭର ହିଁ ଏକଥା ପ୍ରଘଟ କରିଛନ୍ତି।
ମୁଁ ସେଇଠି ବହୁତ କଷ୍ଟରେ ଜୀବନ ବିକଳରେ ବହୁତ କଷ୍ଟରେ ମୁଁ ଛାଟି ପିଟେଇକି ଦୌଡ଼ିକି ପଳେଇଛି। ବିଲରେ ବିଲରେ ଦୌଡ଼ି ଦୌଡ଼ି ମୁଁ ଘରକୁ ପହଞ୍ଚିଛି। ଆଜି ହସ୍ପିଟାଲ ପହଞ୍ଚି ଆମର ଏଇ ଡ୍ରାଇଭର ମହାସଂଘ ଅଛନ୍ତି ଯେଉଁ ଆମର ଭାଇମାନେ, ତାଙ୍କ ପାଇଁ ମୁଁ ଆଜି ହସ୍ପିଟାଲ ପହଞ୍ଚିଛି। ଥାନାରେ ଏଫଆଇଆର୍ ଦିଆହେଇଛି ଆମର ଡ୍ରାଇଭର ମହାସଂଘ ତରଫରୁ।
ସେମାନେ ମନା କରୁଥିଲା ଯେ ସମାଜ ଗରିବ ଲୋକ ଗୁଡ଼ିକୁ ସମାଧାନ କରିଦିଅ ଆଉ କେସ୍ ଆଗକୁ ବଢ଼ାଉନି, ପଇସା ଖର୍ଚ୍ଚ କରିପାରିବନି। ସେମାନେ ତ ବଡ଼ ଲୋକ, ପଇସା ଫିଙ୍ଗି ଦେବେ, ସେମାନେ ବାହାରିକି ଆସିବେ। ତୁମେ ତ ପଇସା ତୁମର ଅଛି ଯେ ତୁମେ ବାହାରିକି ଆସିବ, ତୁମ ଥାନାରେ ରହିଯିବ ତୁମେ।
ବାଲି ଓ ମୋରମ ଖାଦାନରୁ ଚୋରା ଚାଲାଣ ପାଇଁ ମାଫିଆଙ୍କୁ ସହଯୋଗ କରି ପୂର୍ବରୁ ବିବାଦରେ ରହିଛନ୍ତି ବଡ଼ସାହି ତହସିଲଦାର ମମତାଜ। ଏବେ ଆଉ ଏକ ବିବାଦୀୟ ଘଟଣାରେ ଛନ୍ଦି ହୋଇପଡ଼ିଛନ୍ତି। ତହସିଲଦାର କାହା ସହ ବୁଲିଲେ ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ସରକାରୀ ଗାଡ଼ିରେ ପୁଣି ବାଲି ମାଫିଆଙ୍କ ସହିତ ବୁଲିବା ଓ ତାଙ୍କ ଡ୍ରାଇଭରଙ୍କୁ ଆକ୍ରମଣ ଘଟଣାରେ ଚୁପ୍ ରହିବା ଚର୍ଚ୍ଚାର ବିଷୟ ହୋଇଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକ ରିପୋର୍ଟ, କନକ ନ୍ୟୁଜ୍।